ନମସ୍କାର, ମୁଁ ସଞ୍ଜୀବ, ଆପଣ ସମସ୍ତଙ୍କୁ welcome କରୁଛି ଆପଣ ସମସ୍ତଙ୍କର ଫେଭରାଇଟ୍ ଟିଭି ଚ୍ୟାନେଲ୍ସ ମୁଁ ଓଡ଼ିଆ ଟିଭିକୁ। ଏଣ୍ଡ ଚାଲିଛି ଗୋଟେ ସ୍ପେଶାଲ ଶୋ, ଆପଣ ସମସ୍ତଙ୍କର ଫେଭରାଇଟ୍ ଶୋ କଥାରେ କଥାରେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଣ୍ଡ ପ୍ରତ୍ୟେକ ଏପିସୋଡ଼ରେ ଆମ ସହିତ ଜଣେ ଜଣେ ନୂଆ ନୂଆ ସେଲିବ୍ରିଟି ମଧ୍ୟ ରହନ୍ତି। ଫ୍ରେଣ୍ଡସ୍, ଆଜି ମଧ୍ୟ ଆମ ସହିତ ଜଣେ ନୂଆ ସେଲିବ୍ରିଟି ଅଛନ୍ତି, ଯାହାଙ୍କୁ ଆପଣମାନେ ସମସ୍ତେ ଦେଖନ୍ତି ତାରାତାରି ସିରିଏଲର। ସେ ହେଉଛନ୍ତି ସେକେଣ୍ଡ ଲିଡ୍ରେ ଅଛନ୍ତି ନା, ତାଙ୍କର ରାକେଶ କ୍ୟାରେକ୍ଟରରେ ସେ ଅଛନ୍ତି। ଆଉ ସେ ହେଉଛନ୍ତି ଇନ୍ସପେକ୍ଟର, ଆଉ ଯାହାଙ୍କର କାମ ସିଏ ସବୁବେଳେ ତାଙ୍କ ଭାଇକୁ ଟିକେ ବେଶୀ ଭଲ ପାଆନ୍ତି, ତାଙ୍କ ଭାଇକୁ ସପୋର୍ଟ କରନ୍ତି। ଆଉ ତାଙ୍କ ବାହାଘର ସମୟରେ ତାଙ୍କ ଭାଇଙ୍କୁ ସେ କେତେ ସପୋର୍ଟ କରିଥିଲେ ଆଉ ଭାଉଜଙ୍କୁ ଖୋଜିବାରେ ସେ କେତେ ପୁରା ବ୍ୟସ୍ତତା ଭିତରେ ଭାଉଜଙ୍କୁ ଖୋଜିଥିଲେ, ସେଇଟା ହିଁ ଆପଣ ସିରିଏଲ ଦେଖିଥିଲେ ହିଁ ଜାଣିପାରିଥିବେ। ବଟ୍ ଆଜି ସେଇ ସିରିଏଲର ଆକ୍ଟର ଅଛନ୍ତି ଆମ ସହିତ। ୟେସ୍, ଆମେ ସମସ୍ତେ welcome କରିବା ଆପଣ ସମସ୍ତଙ୍କର ଫେଭରାଇଟ୍ ଆକ୍ଟର, ଯିଏକି ସାରା ଓଡ଼ିଶାବାସୀଙ୍କ ଦିଲରେ ଅଲରେଡ଼ି ଜାଗା ନେଇଯାଇଛନ୍ତି। ନମସ୍କାର ଜ୍ୟୋତି, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଣ୍ଡ ଦିଲ ସେ ଆମେ welcome କରୁଛୁ ଆଜିର ଏଇ କଥାରେ କଥାରେ ଶୋକୁ। ବଟ୍ କ'ଣ କହିବେ ଯେ ଆମ ଓଡ଼ିଶାବାସୀଙ୍କୁ, ଯିଏ ଏତେ ସାରା ଭଲ ପାଇବା ଦେଇ ଆସୁଛନ୍ତି ଏତେ ମାସ ଧରି ଆପଣଙ୍କୁ?
ଆକ୍ଚୁଆଲି ଓଡ଼ିଶାବାସୀଙ୍କୁ ଯେହେତୁ ଏ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, କିଛି ବଡ଼ ଲୋକମାନଙ୍କର ଭଲ ପାଇବା, ସପୋର୍ଟ ଲାଗି ମୁଁ ଆଜି ଏଇଠି ଅଛି। ଆଉ ଆପଣ ଆଜି ମୋ ଇଣ୍ଟରଭ୍ୟୁ ନେଉଛନ୍ତି, ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋତେ ଏଇଠିକି ମୋତେ ଆଜି ଇଣ୍ଟରଭ୍ୟୁ ନେଇଥିବାରୁ ମୋର ଗୋଟେ ମୁଁ ନିଜକୁ ବହୁତ ଖୁସି ଲାଗୁଛି। ତ ଆଜି ଯେଉଁଠି ବି ଅଛି, ନିଶ୍ଚିନ୍ତ ଭାବେ ମୁଁ ବହୁତ ଖୁସି ଅଛି। କ'ଣ ପାଇଁ ନା ମୋ ସ୍ୱପ୍ନ ଥିଲା, ଦିନେ ମୋ ସ୍ୱପ୍ନ ଥିଲା, ମୁଁ ବି ଟିଭିରେ ଦେଖୁଥିଲି କିଛି ଲୋକଙ୍କୁ ଯେ ସେମାନେ ଆକ୍ଟିଂ କରୁଛନ୍ତି, ସେମାନେ ଡ୍ୟାନ୍ସ କରୁଛନ୍ତି, ସେମାନେ ଲୋକଙ୍କୁ ହସଉଛନ୍ତି, କନ୍ଦଉଛନ୍ତି। ତ ମୁଁ ଦିନେ ଦେଖୁଥିଲି ଆଉ ସେଇଠି ଦେଖିବା ଭିତରେ ମୁଁ ଫିଲ୍ କରୁଥିଲି ଯେ ଏଇ ଜାଗାରେ ଦିନେ ମୁଁ ବି ଥିବି, ଏଇ ଟିଭି ପରଦାରେ ମୁଁ ବି ଦିନେ ଆସିବି, ମୁଁ ବି ଲୋକଙ୍କୁ ହସେଇବି, କନ୍ଦେଇବି, ନାଚିବି, ଗାଇବି। ତ ସେଇ ଜିନିଷଟା ଆଜି ମୋର ସତ ହେଇଛି। ତ ନିଶ୍ଚିନ୍ତ ଭାବେ ମୁଁ ବହୁତ ଖୁସି ଅଛି। ବହୁତ ବହୁତ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ମୋ ସ୍ୱପ୍ନକୁ ସତ କରିବାରେ ମୋତେ ସାହାଯ୍ୟ କରିଛନ୍ତି।
ନିହାତି ଭାବରେ ଆପଣଙ୍କ ହାର୍ଡୱାର୍କ ପାଇଁ ଆପଣ ଆଜି ଏ ଜାଗାରେ ପହଞ୍ଚେଇଛନ୍ତି। ଆଣ୍ଡ ଯାହାଙ୍କର ଆକ୍ଟିଂରେ ଆମ ଓଡ଼ିଶାର ସ୍ପେଶାଲି ଝିଅମାନେ ସ୍ପେଶାଲି ଦିବାନୀ ହେଇଯାଆନ୍ତି। ଆଣ୍ଡ ଜ୍ୟୋତି ଆଜି ଆମ ସହିତ ଅଛନ୍ତି। ଆଚ୍ଛା ଜ୍ୟୋତି, କୁହନ୍ତୁ, ଯେତେବେଳେ ଆପଣ ଯାଆନ୍ତି, କୌଣସି ପ୍ରୋଗ୍ରାମକୁ ଯାଆନ୍ତି, ସେଠି ଲୋକମାନେ ଆପଣଙ୍କର ଅଟୋଗ୍ରାଫ ନିଅନ୍ତି, ତା ସହିତ ସେଲ୍ଫି ନିଅନ୍ତି, ତ ସେ ସମୟର ଫିଲିଙ୍ଗସଟା ଆପଣଙ୍କର କେମିତି ଲାଗେ?
ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଦିନେ କ'ଣ ହେଇଛି, ମୁଁ ଏମିତି ମୁଁ ଯେଉଁଠି ରହୁଛି ଆମ ରସୁଲଗଡ଼ରେ, ତ ସେଇଠି ଜଷ୍ଟ ଏମିତି ମାର୍କେଟକୁ ଯାଇଛି, ସକାଳ ମର୍ଣ୍ଣିଂ ଟାଇମ୍, ସକାଳ ମାର୍କେଟକୁ ଯାଇଛି, ଏମିତି ସର୍ଟ ପ୍ୟାଣ୍ଟ ପିନ୍ଧିଛି। ଜଣେ ପିଲା ଆସିଲା, ଭାଇ ଆଉ ଟିକେ ଶୁଣିବ? ହଁ, କୁହନ୍ତୁ। ନା, ଆପଣ ଆକ୍ଟିଂ କରୁଛନ୍ତି ନା ତାରାତାରିଣୀ? ମୁଁ କହିଲି ହଁ। ନା ପ୍ଲିଜ୍, ସିଏ ଗୋଟେ ଷ୍ଟୁଡେଣ୍ଟ ବୋଧେ ଥିଲେ। ଭାଇ, ସେଠୁ ତାଙ୍କ ଡାଏରୀ ଫାଇରୀ ବ୍ୟାଗ୍ରୁ ବାହାର କଲେ, ଭାଇ please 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 ମୋତେ ଟିକେ ଅଟୋଗ୍ରାଫ ଦିଅନ୍ତୁ। ମାନେ ସେଇଦିନ ମୁଁ ଫିଲ୍ କଲି, ଜଣେ ମହାନ ବ୍ୟକ୍ତି କହିଥିଲେ, APJ Abdul Kalam, ଯେତେବେଳେ ଆପଣଙ୍କ ସିଗ୍ନେଚର୍ ଅଟୋଗ୍ରାଫ ପାଲଟିଯିବ, ଆପଣ ସକ୍ସେସ୍ ହେବେ। ତ ସେ ସକ୍ସେସ୍ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସେଦିନ ବହୁତ ଖୁସି ହେଇଥିଲି, ଯାହା ହଉ କେହି ଜଣେ ମୋର ଅଟୋଗ୍ରାଫ ନେଲା।
ଯାହା ଭାବରେ ନିହାତି ଭାବରେ ନିଜର ସଂଘର୍ଷ, ନିଜର କଷ୍ଟ, ନିଜର ଲକ୍ ପାଇଁ ସେ ଆଜି ପହଞ୍ଚିଛନ୍ତି ଆଣ୍ଡ ସମସ୍ତଙ୍କ ଦିଲରେ ଜାଗା ବନେଇ ସାରିଛନ୍ତି। ବଟ୍ ଆମେ ଜ୍ୟୋତି ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ଜନ୍ମଭୂମି କେଉଁଠି ଆଣ୍ଡ ଆପଣଙ୍କର ପାଠପଢ଼ା ଜୀବନ କେମିତି କଟିଥିଲା ଆଉ କେଉଁଠି କଟିଥିଲା?
ଆକ୍ଚୁଆଲି ଜନ୍ମଭୂମି ହେଉଛି, ମୋ ନେଟିଭ୍ ପ୍ଲେସ୍ ହେଉଛି କେନ୍ଦ୍ରାପଡ଼ା ପାଟକୁରା। ଆମର ଜାଣିଥିବେ ସମସ୍ତେ କେନ୍ଦ୍ରାପଡ଼ା, କ'ଣ ପାଇଁ ନା ଆଜିକା ଡେଟ୍ରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯଦି ମ୍ୟାକ୍ସିମମ୍ ଆର୍ଟିଷ୍ଟଠୁ ଆରମ୍ଭ କରି ଟେକ୍ନିସିଆନ୍ଠୁ ଡିରେକ୍ଟରଠୁ ଆରମ୍ଭ କରି ବହୁତ ସାରା ଲୋକ କେନ୍ଦ୍ରାପଡ଼ା ମାଟିରୁ ହିଁ ଅଛନ୍ତି। ମୁଁ ନିଜକୁ ସେଥିପାଇଁ କେନ୍ଦ୍ରାପଡ଼ା ମାଟିର ପୁଅ ବୋଲି ମୁଁ ଗର୍ବ ଅନୁଭବ କରେ। କେନ୍ଦ୍ରାପଡ଼ା ପାଟକୁରା ବେଡ଼ାରୀ ମୋ ଗାଁ, ମୁଁ ସେଇଠି ଜନ୍ମ ନେଇଥିଲି। କିନ୍ତୁ ଫିଫ୍ଥ କ୍ଲାସ୍, ସରି, କ୍ଲାସ୍ 1 ପର୍ଯ୍ୟନ୍ତ ମୁଁ ସେଇଠି ପଢ଼ିଥିଲି। ତାପରେ ବାବା ଆମର ସର୍ଭିସ୍ କରୁଥିଲେ ଆମର ତାଲଚେରରେ। ସେଇଠିକି ମୁଁ ଯାଇଥିଲି, ପାଠ ପଢ଼ୁଥିଲି। ତାପରଠୁ ଯେତେ ସବୁ ଷ୍ଟଡ଼ିଜ୍ ହେଇଛି, କ୍ଲାସ୍ 2ଠୁ ଆରମ୍ଭ କରିକି BBA ମୁଁ କରିଛି, ବ୍ୟାଚଲର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ସେ ପର୍ଯ୍ୟନ୍ତ ମୁଁ ସେ ତାଲଚେର ଅନୁଗୁଳରେ ମୁଁ ଷ୍ଟଡ଼ିଜ୍ କରିଛି। ଆଉ ସେଇଠୁ ହିଁ ମୁଁ ଡ୍ରିମ୍ ଦେଖିବା ଷ୍ଟାର୍ଟ କରିଥିଲି ଯେ ମୁଁ ଦିନେ ଆକ୍ଟର ହେବି। ମୋର ଏମିତି କିଛି ଏମ୍ ନଥିଲା ମୁଁ ଚାକିରି କରିବି, କ'ଣ କରିବି ମୋର। କିନ୍ତୁ ଛୋଟବେଳୁ ଯେତେବେଳେ ମୁଁ 7th 8 class ପଢ଼ୁଥିଲି, ସେତେବେଳୁ ମୋ ଡ୍ରିମ୍ ହେଲା ନାଇଁ ମୁଁ ଆକ୍ଟିଂ କରିବି। ଗୋଟେ ଛୋଟବେଳୁ ନାଚିବାର ନିଶା, ଗାଇବାର ନିଶା, ଏଇ ଟାଇପ୍ର ଥିଲା।
ଭିଉଅର୍ସ, ଯଦି ଆମେ ପିଲାଦିନ କଥା କହିବା, ପିଲାଦିନରେ ଟିକେ ଟିକେ ସମସ୍ତେ ବଦମାସି କରିଥାନ୍ତି, ନଟଖଟପଣ ଥାଏ ତାଙ୍କ ଭିତରେ। ଆଣ୍ଡ ଜ୍ୟୋତିଙ୍କୁ ଆମେ ପଚାରିବା, ସେ ପିଲାଦିନ କେତେ ବଦମାସି କରୁଥିଲେ, କ'ଣ ଥିଲା ସେ ବଦମାସି ଆପଣଙ୍କ ଭିତରେ?
ଆକ୍ଚୁଆଲି ବଦମାସ ତ ବହୁତ ହେଇଛି। ଯେତେବେଳେ ମୁଁ 4 କ୍ଲାସ୍ ପଢ଼ୁଥିଲି, ସେତେବେଳେ ଏମିତି ଜଷ୍ଟ ଦୁହୁ ଦୁ ଖରାବେଳ, ଏପ୍ରିଲ ମେ ମାସ, ମୋର ମନେ ଅଛି ସେଇଦିନ ଆମ ଗାଁରେ ବହୁତ ଚାଷବାସ ହୁଏ। ସେଇ ଟାଇମ୍ରେ ବାଦାମ ଫାଦାମ ଚାଷ ହେଇଥିଲା ଆମ ଗାଁ, ମାନେ ସେ ହେଲା ପରେ ସବୁ ଅମଳ କରାହେଇ ଗୋଟେ ଜାଗାରେ ରଖା ହେଇଥିଲା। ତାକୁ ଆମର ଦାଦା ଚାଷ କରନ୍ତି, ସମସ୍ତେ ଆମେ ମାନେ ଆମର ଜଏଣ୍ଟ ଫ୍ୟାମିଲି ତ ଚାଷ କରୁ। ମୁଁ ସେତେବେଳେ ଛୋଟ ହେଇଥିଲି, ମୋତେ କହିଲେ ତୁ ଏଇ ଖରାବେଳଟା ଥା, ମୁଁ ଜଷ୍ଟ ଖାଇକି ଆସୁଛି।
ଆଚ୍ଛା
ସେ ଗୋଟେ ଛୋଟ ଘର ଭଳିଆ ଗୋଟେ କହନ୍ତି ଟୁଙ୍ଗି ଭଳିଆ ପଲ୍ଲା ଭଳିଆ ହେଇଥିଲା, ତାକୁ ତା ଭିତରେ ତୁ ଥା ଏଇଠି, ମୁଁ ଖାଇକି ଆସୁଛି, ତାପରେ ତୁ ଘରକୁ ଯିବୁ। ମୁଁ ସେଇଠି ଅଛି, ତା ନଈ କୂଳ ଜଷ୍ଟ ଆମର ଘର ପାଖରେ ହେଉଛି ଚିତ୍ରୋତ୍ପଳା ନଈ, ସେ ନଦୀ ପାଖରେ ଅଛି।
ଆଚ୍ଛା
କ'ଣ ହେଇଛି ନା ଖରାବେଳେ ପୁରା ପ୍ରବଳ ଗରମ ସେ ଟାଇମ୍ରେ, ଆଜକୁ ମୁଁ କହୁଛି 14-15 ବର୍ଷ ତଳ କଥା। ମୁଁ 4 କ୍ଲାସ୍ ପଢ଼ୁଥାଏ। କ'ଣ କରିଛି ନା ଜଷ୍ଟ ଯେଉଁ ଛୋଟ ପଲାଟି ଥିଲା ତାର ଗୋଟେ କୁଟା ଗୋଟେ ବାହାରିଥିଲା ନଡ଼ା, ତାକୁ ମୁଁ କରୁଛି, ମୁଁ କହିଲି ଆକୁ ଯାଉଛି ଡିଆସିଲି ମାରିକି ଲଗେଇବି, ଆକୁ ଏଇ ଗୋଟେ କୁଟାଟା ଜଳିବ।
ଆଚ୍ଛା ଆଚ୍ଛା।
କିନ୍ତୁ ମୁଁ ଯେତେବେଳେ ଡିଆସିଲିଟି ମାରି ଦେଇଛି, ସେ ଟୋଟାଲ୍ ପୁରା ଜଳିଗଲା ଘରଟା।
ଓହୋ।
ଆଉ ମୁଁ କ'ଣ କଲି, ଗୋଟେ ଏତେ ବଡ଼ ଘର, ତା ଭିତରେ ବହୁତ ସାରା ଜିନିଷ ଅଛି, ତ ମୁଁ କ'ଣ କଲି ନା ପାଣି ବୋଟଲ ଗୋଟେ ଛୋଟ ଥିଲା, ତାକୁ ନେଇକି ପାଣି ଓଜାଡ଼ୁଛି, ସେ ଲିଭିବାର ନାହିଁ। ନଈକି ଦୌଡ଼ିକି ଗଲି ପାଣି ବୋଟଲ ନେଇକି, ନା କ'ଣ ନଈରେ ଜଣେ ଗାଧଉଥିଲେ ଜଣେ ଲୋକ ଆମ ଗାଁ ସାହିର, କ'ଣ ହେଲା ନା ନିଆଁ ଜାଳିଲା, ସିଆଡ଼ୁ ନିଆଁ ଲାଗିଗଲା। ମୁଁ ବୋତଲ ନେଇ ପାଣି ଆସୁଛି, ଆଇଲା ବେଳକୁ ଆଉ ସେ ଘର ଆଉ କିଛି ନାହିଁ। ବାପା ପଚାରିଥିଲେ କ'ଣ କଲୁ, ନା ମୁଁ ଜାଣିନି କ'ଣ ହେଲା କେମିତି ହେଲା, ମିଛ କହିଥିଲି, ବହୁତ ମାଡ଼ ବି ଖାଇଥିଲି। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ସେଠୁ ବଞ୍ଚି ଯାଇଥିଲି, କାରଣ ସେ ଘର ଆଉ କିଛି ନଥିଲା। ମୁଁ ଏମିତି କିଛି ମେମୋରିଜ୍ ଯେଉଁଟାକି ଏପର୍ଯ୍ୟନ୍ତ ମୋ ଗାଁକୁ ଗଲେ ସେଇଟା ଲୋକମାନେ କହନ୍ତି। ମୁଁ ନିଶ୍ଚିତ ଭାବେ କିଛି ଗୋଟେ ଅଲଗା କରିକି ଦେଖେଇବି, ପାଠ ଚାକିରି କରିବି କ'ଣ କରିବି, ମୁଁ ଏତେ ଛୋଟବେଳୁ ମାନେ କିନ୍ତୁ କିଛି ଗୋଟେ ଅଲଗା କରି ରଖିବି, ମୋ ବାପା ମାଆଙ୍କ ନାଁ ରଖିବି, ମୋ ପରିବାରର ନାଁ ରଖିବି। ଯାହା ହଉ ଭଗବାନ ମୋ ମୁଣ୍ଡରେ ବୁଦ୍ଧି ଦେଲେ, ସପୋର୍ଟ କଲେ, ସାହାଯ୍ୟ କଲେ, ସମସ୍ତଙ୍କ ସହଯୋଗ ମିଳିଲା। ମୁଁ ଗୋଟେ ଟେଲିଭିଜନ ଦୁନିଆରେ ଆସିପାରୁଛି, ମୋତେ ଲୋକମାନେ ଦେଖୁଛନ୍ତି। ଗାଁକୁ ତ ମୁଁ ଆକ୍ଟିଂ କଲା ପରେ ଆଉ ଗାଁକୁ ଯାଇନି, କିନ୍ତୁ ଯେତିକି ମୁଁ ଇନଡାଇରେକ୍ଟଲି ପାଇଛି ଯେ ବହୁତ ଭଲ ରେସ୍ପନ୍ସ ଅଛି ମୋ ପ୍ରତି।
ଆଚ୍ଛା।
ଯାହା ହଉ ତାଙ୍କ ପୁଅ ଯାଇକି କଲା, ମାନେ ବାବାଙ୍କ ନାଁ ପ୍ରଶାନ୍ତ କୁମାର ସାହୁ, ଯେ ବାବୁ ବୋଲି ଗାଁରେ ଡାକନ୍ତି, ଯେ ବାବୁ ପୁଅ ଯାହା ହଉ କଲା ଯାଇକି ଗୋଟେ ନାଁ ରଖିଲା ଗାଁର, ଶୁଣିଛି। ତ ବାବାଙ୍କୁ ବହୁତ ଲୋକ ଫୋନ୍ କରେ, ତୋ ବଡ଼ ପୁଅ କଲାଣି ଆକ୍ଟିଂ, ହଁ ହଁ। ତ ସେଇ ଯେଉଁ ବାପାଙ୍କୁ ଯେଉଁ ଖୁସିଟା ଲାଗେ ସେଇଟା ମୋତେ ବହୁତ ଭଲ ଲାଗେ। ଯାହା ହଉ ତାଙ୍କ ଆଟଲିଷ୍ଟ ତାଙ୍କୁ ତ କିଏ ଜଣେ କହିପାରୁଛି ଯାହା ହଉ ତୋ ପୁଅ କଲା ବୋଲି, ତାଙ୍କୁ ଭଲ ଲାଗୁଛି, ଖୁସି ଲାଗୁଛି। ତ
ନିହାତି ଭାବରେ ସେତେବେଳେ ଯେତେବେଳେ ଆପଣ ଛୋଟ ହେଇଥିଲେ, ସେତେବେଳେ ମାନେ ବାପାଙ୍କ ନାଁରେ ପୁଅକୁ ଚିହ୍ନୁଥିଲେ, ବଟ୍ ଏବେ ଯେତେବେଳେ ବାପା ଯାଉଛନ୍ତି, ସେତେବେଳେ ଆପଣ କହିବେ ଏଇ ତାଙ୍କ ବାପା ଯାଉଛନ୍ତି।
ଆକ୍ଚୁଆଲି ମୋର ଗୋଟେ ଡ୍ରିମ୍ ଥିଲା ଯେ ମାନେ ବାଟରେ ଗଲାବେଳେ କହୁଥିବେ ଆ ପୁଅ ଯାଉଛି ବୋଲି, କିନ୍ତୁ ମୋ ଡ୍ରିମ୍ ଥିଲା ଯଦି ମୋ ବାପା ବାଟରେ ଯିବେ ସେ କହିବେ ନା ଆ ବାପା ଯାଉଛି ବୋଲି, ଜ୍ୟୋତିର ବାପା ଯାଉଛି ବୋଲି। ସେଇ ଡ୍ରିମ୍ଟା ଆଜି ମୁଁ ଭାବୁଛି ପୂରଣ ଅବଶ୍ୟ ହେଇଛି, ଅଳ୍ପ ଅଳ୍ପ ହେଇଛି, ଆଗକୁ ଗଲେ ଆହୁରି ହେବ ନିଶ୍ଚିନ୍ତ।
ଭିଉଅର୍ସ, ଚାଲିଛି ଆପଣ ସମସ୍ତଙ୍କର ଫେଭରେଟ୍ ଶୋ କଥାରେ କଥାରେ, ଆଣ୍ଡ ଆଜି ଆମ ସହିତ ଜ୍ୟୋତି ଅଛନ୍ତି। ବଟ୍ ଗୋଟେ କଥା ମୁଁ ଜ୍ୟୋତିଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁମାନେ ବି ବଡ଼ ବଡ଼ କଳାକାରମାନେ ହେଇଛନ୍ତି, ସେମାନଙ୍କ ଲାଇଫ୍ରେ ଜଣେ ଜଣେ ଗଡ୍ ଫାଦର ଥାଆନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କ ନିଜ ଜାଗା ପହଞ୍ଚି ପାରିଥାନ୍ତି। ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କ ଲାଇଫ୍ରେ ସେମିତି କେହି ଗଡ୍ ଫାଦର ଅଛନ୍ତି ଯିଏକି ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବାରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ଆକ୍ଚୁଆଲି ନିଶ୍ଚିନ୍ତ ଭାବେ ଅଛନ୍ତି, ସେଇଭଳିଆ କିଛି ବଡ଼ ଲୋକମାନଙ୍କର ହାତ ନଥିଲେ ମୁଁ ଏଇଠି ନଥାନ୍ତି ନିଶ୍ଚିନ୍ତ ଭାବେ। ତ ସେ ହେଉଛନ୍ତି, ମୁଁ ଯେତେବେଳେ ଆଗେ ଆକ୍ଟିଂ କରିବା ପାଇଁ ବହୁତ ସାରା ପ୍ଲାନିଂ କରିଥିଲି, ଯେତେବେଳେ +2 ସରିଗଲା ମୁଁ ବହୁତ ଟେନସନ୍ ହେଲା କ'ଣ କରିବି, +2 ସରିଗଲା ପାଠ ତ ପଢ଼ିବି, କିନ୍ତୁ ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଥିଲା। ବାବା ବି ମୋତେ ବହୁତ ସପୋର୍ଟ କଲେ, ବହୁତ ଜାଗାକୁ ଯାଇଛି ଅଡ଼ିସନ୍ ଦେବା ପାଇଁ ଯାଇଛି, କିନ୍ତୁ ସେଇଠି ବହୁତ ମାନେ ନେଗେଟିଭ୍ ଲୋକଙ୍କୁ ଫେସ୍ କରିଛି। ତ ସେଥିପାଇଁ ମୁଁ 3-4 ବର୍ଷ ପୁରା ଆକ୍ଟିଂରୁ ଦୂରେଇ ଆସିଥିଲି, ନା ଏମିତି ଆଉ କରିହେବନି। ତ ତେଣୁକରି 2017 ମସିହାରେ, 2017ରେ ମୋତେ ଜଣେ ଏମିତି ଜଣ ଥ୍ରୋରେ ମୁଁ ଚିହ୍ନା ହେଇଥିଲି ଜଣେ ଆଣ୍ଟିଙ୍କ ସହିତ। ସେ ମୋତେ ଅଫର୍ କରିଥିଲେ, ସାର୍ଥକର ପରୀ ସିରିଏଲ୍ ଚାଲୁଥିଲା, ସେ ତ ସରିଗଲାଣି ସେତେବେଳେ, ମୋତେ ଗୋଟେ ଛୋଟ କ୍ୟାରେକ୍ଟର ପାଇଁ ଅଫର୍ କରିଥିଲେ, ନା ଜ୍ୟୋତି ଆସେ। ହଠାତ୍ ରାତି 9ଟା ବେଳକୁ ମୋତେ ଫୋନ୍ କଲେ, ଆଉ କାଲି ଅଛି ପରୀର ଗୋଟେ କ୍ୟାରେକ୍ଟର ଅଛି, ଆଉ ତୁ ଆସିବୁ, ଡାଇଲଗ୍ ଫାଇଲଗ୍ ଅଛି।
ସୁଟିଂ ଅଛି।
ମୁଁ ଠିକ୍ ଅଛି। ମୁଁ କେବେ ଲାଇଫ୍ରେ କେବେ କୌଣସି ଷ୍ଟେଜ୍ରେ ଯାଇ ଆକ୍ଟିଂ କରିନି, କେବଳ ଇଚ୍ଛା ଥାଏ, ମୁଁ ଟିଭିରେ ଦେଖେ, ଆକ୍ଟ କରେ, ମୁଁ ନିଜେ ପ୍ଲେ କରିବା ପାଇଁ ଟ୍ରାଏ କରେ, କିନ୍ତୁ କୌଣସି ଷ୍ଟେଜ୍ରେ କି କୌଣସି କ୍ୟାମେରା ମୁଁ କେବେ ଆକ୍ଟ କରିନଥିଲି। ତ ଫାର୍ଷ୍ଟ ମୁଁ ଥିଲା, ଯେହେତୁ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳିଲା, ମୁଁ କହିଲି ହଁ ମୁଁ ଯିବି। ଯାଇକି ପହଞ୍ଚିଲି ଯେ ତାପରଦିନ 10ଟା 11ଟା ବେଳକୁ ପହଞ୍ଚିଗଲି। ତ କହିଲେ କ'ଣ ନା 4 ଘଣ୍ଟାର ସୁଟିଂ ଅଛି, କିନ୍ତୁ ସେଇ ସୁଟିଂ 4 ଦିନ ପର୍ଯ୍ୟନ୍ତ ହେଇଥିଲା। ସେମିତି ଗୋଟେ ପ୍ୟାଣ୍ଟ ସାର୍ଟ ନେଇକି ଯାଇଥାଏ, ସେମିତି ଥାଏ, ଆସିନଥାଏ। ଘରେ ବି କହିନଥାଏ ଯେ ମୁଁ ସୁଟିଂରେ ଅଛି ବୋଲି। କ'ଣ ପାଇଁ ନା ମୁଁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି ଘର ଲୋକଙ୍କୁ, ତ ଘରେ ବି କହିନଥାଏ। ତ ଏମିତି କଲା ପରେ ମୁଁ କ୍ୟାମେରା ଯେତେବେଳେ ଫାର୍ଷ୍ଟ ଫେସ୍ କଲି, ମୁଁ ବହୁତ ନର୍ଭସ୍ ଥିଲି। ତ ବହୁତ ଜିନିଷ ଶିଖିବା ପାଇଁ ବି ମିଳିଲା ଯେ ଏମିତି ହୁଏ, ଏମିତି ହୁଏ, ଟିକେ ଇଜି ଲାଗିଲା। ତାପରେ ଗୋଟେ ଦିନ 2 ଦିନ କଲା ପରେ ବହୁତ ଲୋକ ଜାଣିଲେ, ସାଙ୍ଗମାନେ ଜାଣିଲେ, ତ ପ୍ରେଜ୍ କଲେ ଯାହା ହଉ କଲୁ ବୋଲି। ବାପା ମା ବି ଖୁସି ହେଲେ। ତାପରେ ମୁଁ ଏମିତି ଦେଖିଲି, ସେଇଠୁ ମୋତେ ତା ଦେହରୁ କିଛି ରେମୁନେସନ୍ ମିଳିଲା ଯେ ଆକ୍ଟିଂ କଲା ପରେ ରେମୁନେସନ୍ ମିଳୁଛି, ତ ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଇଣ୍ଟରେଷ୍ଟ ନେଲି, ନା ନା ମୁଁ ଆ ଦେହରେ କ୍ୟାରିୟର କରିବି ଏବେଠୁ। କିଛି ପଜିଟିଭ୍ ଲୋକ ଯେହେତୁ ମୋ ସହିତ ଦେଖାହେଲେ, ତ ମୋତେ ଗୋଟେ କନଫିଡେନ୍ସ ଆସିଲା, ଗୋଟେ ୱେ ଦେଖାଗଲା ଯେ ନାଇଁ ମୁଁ ଆଗକୁ ଯାଇପାରିବି। ତ ତାପରେ ଭୁବନେଶ୍ୱର ପଳେଇ ଆସିଲି ଏପ୍ରିଲ ମାସରେ, ଏପ୍ରିଲ 10 ତାରିଖରୁ 2017ରେ ପଳେଇ ଆସିଲି। ପଳେଇ ଆସିଲା ପରେ ତାପରେ ଯାଇକି ବାର ବାର ତରଙ୍ଗ ଅଫିସରେ ଦେଖା କଲି, ସାର୍ଥକରେ ଦେଖା କଲି, ଏମିତି ବହୁତ ସାରା ଦେଖା କରେ। ତ ତରଙ୍ଗରେ ମୁଁ ଯାଇ ଦେଖା କଲି ପ୍ରିୟ ଭାଇଙ୍କୁ, ପ୍ରିୟବ୍ରତ ପଣ୍ଡା। ସେ ମୋ ଗୁରୁ କହିବାକୁ ଗଲେ, ସେ ମୋର ଗଡ଼ଫାଦର। ସେ ମୋତେ ଏଇ ତାରାତାରିଣୀରେ, ଆଜି ମୁଁ ତରଙ୍ଗରେ ଯେଉଁ ତାରାତାରିଣୀ ଯେଉଁ କ୍ୟାରେକ୍ଟର, ଗୋଟେ ବହୁତ ଭଲ କ୍ୟାରେକ୍ଟର ପ୍ଲେ କରୁଛି, ମୋତେ ଦେଇଛନ୍ତି ସେ ପ୍ରିୟବ୍ରତ ପଣ୍ଡା, ଅପରଚ୍ୟୁନିଟି ଦେଇଛନ୍ତି ପ୍ରିୟ ଭାଇ।
ଅପରଚ୍ୟୁନିଟି।
ତ ତାଙ୍କ ଯେହେତୁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କ ଋଣ କେବେ ଶୁଝିପାରିବି। ମୁଁ ଚାହିଁବି ଆହୁରି ବେଷ୍ଟ ଟୁ ବେଷ୍ଟ କରିବା ପାଇଁ। ତ ସେ ମୋତେ ଡାକିଲେ ହଠାତ୍ ଏମିତି ବାର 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 ଯାଇ ମୁଁ ଦେଖା କରେ। ଦେଖା କଲା ପରେ ହଠାତ୍ ଦିନ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ, "କଲ୍ ମି ଅର୍ଜେଣ୍ଟ।" ମୁଁ ଭାଇ କ'ଣ କଲ୍ କଲି ନା, ଆସେ, ତୋର ଗୋଟେ ଲୁକ୍ ଟେଷ୍ଟ ହେବ, ଅଡ଼ିସନ୍ ଦେବୁ, ଆଉ ଗୋଟେ କ୍ୟାରେକ୍ଟର ଆସିଛି। ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ଅଡ଼ିସନ୍ ବି ଦେଲି, ମୋତେ ଗୋଟେ ଦେଲେ ଡାଇଲଗ୍ ଫାଇଲଗ୍ ଦେଲେ, ମୁଁ କଲି। ଅଧଘଣ୍ଟା ପରେ ଡାଇଲଗ୍ ହେଲା। ସେଠୁ ମୋତେ କହିଲେ, ଆଉ ହଁ ତୁ ଯା, ପରେ କଥା ହେବା। 2 ଦିନ ପରେ ଫୋନ୍ କଲେ, ନା ତମେ ସିଲେକ୍ସନ୍ ହେଇଯାଇଛି, ତମର ସିଲେକ୍ଟେଡ଼ ହେଇଯାଇଛି। ମୁଁ କହିଲି ଠିକ୍ ଅଛି, ହେଇଯାଇଛି। ମୋତେ କାହିଁ ବିଶ୍ୱାସ ହେଲାନି।
ଆଚ୍ଛା
ତାପରେ ପୁଣି 2 ଦିନ ପରେ ଫୋନ୍ କଲି, ଭାଇ କ'ଣ ହେଲା କି ଡାକିଲେନି? ନା ହଁ ସୁଟିଂ ଅଛି ତୁମର, 10 ତାରିଖରୁ ସୁଟିଂ ହେବ, ୱାର୍କସପ୍ ହେବ, କାହିଁକି କିଛି ଫୋନ୍ ଆସିନି? ମୁଁ କହିଲି ହଁ ହେଇଯାଇଛି ରେ ବାବା, ତୁ ବ୍ୟସ୍ତ ହନି, ହେଇଯାଇଛି। ମୁଁ କହିଲି ବିଶ୍ୱାସ ନାହିଁ ତୁମର। ମୁଁ କିନ୍ତୁ ବିଶ୍ୱାସ କରୁନଥିଲି ସାର୍, ମୁଁ ହେଇଯିବ, ଏଡ଼େ ବଡ଼ ତରଙ୍ଗ ଭଳିଆ ଗୋଟେ ଚ୍ୟାନେଲ୍, ମୁଁ ସ୍ୱପ୍ନ ଦେଖୁଥିଲି ଦିନେ ଗୋଟେ କ୍ୟାରେକ୍ଟର, ଏଡ଼େ ବଡ଼ କ୍ୟାରେକ୍ଟର ପାଇବା ମୋର ଗୋଟେ ସ୍ୱପ୍ନ ଥିଲା, ତ ସତ ହେଇଯିବ ବୋଲି ମୁଁ ଜାଣିନଥିଲି। ଜାନୁଆରୀ, ସରି, ଆମର ଅକ୍ଟୋବର ମାସରେ ସୁଟିଂ ଷ୍ଟାର୍ଟ ହେଲା। ୱାର୍କସପ୍କୁ ଡାକିଲେ, ୱାର୍କସପ୍ରେ ଆସିଲେ, ବସିଲା ପରେ ମୋତେ ବିଶ୍ୱାସ ହେଲା ଯେ ହଁ ମୁଁ ପାଇଛି ବୋଲି। ମୁଁ ନିଜକୁ ବହୁତ ମାନେ ଭାଗ୍ୟବାନ ମନେ କରୁଛି, ବହୁତ ନିଜକୁ ଲକି ଫିଲ୍ କରୁଛି କି ଏତେ ଭଲ ଭଲ ଆର୍ଟିଷ୍ଟ, ଏତେ ପୁରୁଣା ଆର୍ଟିଷ୍ଟ, ମାନେ ନମ୍ରତା ଦାସ କହିଲେ ଓଡ଼ିଶା ଜାଣେ, ଆମେ ଜନ୍ମ ହୋଇନଥିଲୁ ସେ ଆକ୍ଟିଂ କରୁଛନ୍ତି ଆଜି 40 ବର୍ଷ ହେଲା। ତ ସେଇଭଳିଆ ଲିଜେଣ୍ଡାରୀ ଆକ୍ଟ୍ରେସଙ୍କ ସହିତ କାମ କରିବାକୁ ସେ ମୋତେ ବହୁତ ଗାଇଡ଼ କରନ୍ତି, ଗୋଟେ ପୁଅ ଭଳିଆ, ଗୋଟେ ମା ଭଳିଆ ସେ ମୋତେ ଗାଇଡ଼ କରନ୍ତି। That's it. ଆଉ
ଆଚ୍ଛା, ଯଦି ଜ୍ୟୋତି ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଆସିବ ଯେ ଆପଣ ଗୋଟେ ବଡ଼ ପ୍ରଡକ୍ସନ୍ ହାଉସ୍ ଆପଣଙ୍କୁ କଲ୍ କରିବ ଯେ ଯଦି ଆସନ୍ତୁ, ଆପଣଙ୍କ ପାଇଁ ଗୋଟେ ହିରୋ କ୍ୟାରେକ୍ଟର ଅଛି, ତ ସେ ସମୟରେ ଆପଣଙ୍କର କ'ଣ ରହିବ ଫିଲିଙ୍ଗସ୍?
ଆକ୍ଚୁଆଲି ବଡ଼ ପ୍ରଡକ୍ସନ୍ ହାଉସ୍ କହିବାକୁ ଗଲେ ଆଜିକା ଡେଟ୍ରେ ତରଙ୍ଗ ସିନେ ପ୍ରଡକ୍ସନ୍ ଓଡ଼ିଶାର ସବୁଠୁ ବଡ଼ ପ୍ରଡକ୍ସନ୍ ହାଉସ୍।
ୟେସ୍,
ମୁଁ ତରଙ୍ଗ ଚ୍ୟାନେଲରେ କାମ କରୁଛି, ତରଙ୍ଗ ସିନେ ପ୍ରଡକ୍ସନ୍ର ଆସିବ ଗୋଟେ ଏଇଭଳିଆ। ମୁଁ କହୁନି ଯେ ମୁଁ ହିରୋ ହେବି ଆଉ ଫିର୍ କ'ଣ ହେବି। ମୁଁ ଯଦି ନେଗେଟିଭ୍ ମୋତେ ବି ମିଳେ, ମୁଁ ଯଦି ଗୋଟେ ଛୋଟ କ୍ୟାରେକ୍ଟର, ଭଲ କ୍ୟାରେକ୍ଟର ଯେଉଁଟା ଇମ୍ପୋର୍ଟାନ୍ସ ଥିବ, ଗୋଟେ ସିନ୍ ପଛେ ଥାଉ କି ଦୁଇଟା ସିନ୍ ପଛେ ଥାଉ, କିନ୍ତୁ ଏଇଭଳିଆ ଇମ୍ପୋର୍ଟାନ୍ସ ଥିବ, ତ ମୁଁ ନିଶ୍ଚିତ ଭାବେ ଗ୍ରହଣ କରିବି।
ଭଲ କ୍ୟାରେକ୍ଟର, ଗୀତ ବି ଭଲ ଗାଆନ୍ତି। ମୁଁ ଚାହିଁବି ଯଦି ଆଜି ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ଗୋଟେ ଛୋଟ ଗୀତଟିଏ ହୁଅନ୍ତା, ବହୁତ ବଡ଼ ହୁଅନ୍ତା, ଭଲ ହୁଅନ୍ତା।
ନିଶ୍ଚିତ। मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना और पिया रे, जिया जाए ना जाए ना जाए ना और पिया रे, पिया रे।
क्या बात है! ଆମେ ସମସ୍ତେ ଶୁଣିଥିଲୁ ଜ୍ୟୋତି ବହୁତ ଭଲ ଆକ୍ଟିଂ କରନ୍ତି, ବଟ୍ ଆକ୍ଟିଂ ସହିତ ସେ ଏତେ ଭଲ ବି ଗୀତ ଗାଇ ପାରୁଛନ୍ତି। ୟେସ୍, ସେମିତି ଆପଣ ଜାରି ରଖନ୍ତୁ, ଆପଣଙ୍କର ଆକ୍ଟିଂ ହଉ କି ଗୀତ ହଉ, ସବୁଥିରେ ଆପଣଙ୍କୁ ଆପଣ ଲୋକମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥାନ୍ତୁ। ବଟ୍ ଲାଷ୍ଟଲି ଯେଉଁ ଓଡ଼ିଶାବାସୀ ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆପଣ ତାଙ୍କୁ ନିଶ୍ଚିତ ଭାବରେ thank you କହିବେ, ଯେହେତୁ ସେମାନେ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ବଟ୍ ତା ପୂର୍ବରୁ ଆଜିର ଏଇ କଥାରେ କଥାରେ ଶୋ, ଯେଉଁ ଶୋ ସାରା ଓଡ଼ିଶାରେ ପପୁଲାର ହେଇଯାଇଛି, ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, କଥାରେ କଥାରେ। ବଟ୍ ଏଇ କଥାରେ କଥାରେ ଶୋର ଗୋଟେ ରୁଲ୍ ଆଉ ରେଗୁଲେସନ୍ ଅଛି। ସେଇଟା କ'ଣ ନା ସେଇଟା ହେଉଛି ରାପିଡ୍ ଫାୟାର ରାଉଣ୍ଡ। ଦେଖିବା ଆମେ ପାଞ୍ଚଟି କ୍ୱେଶ୍ଚନ୍ ଅଛି ଜ୍ୟୋତିଙ୍କ ପାଇଁ, କେତେ ସ୍ପିଡିଲି ସେ ଆନ୍ସର ଦେଇପାରୁଛନ୍ତି। ରେଡି ଅଛନ୍ତି ଜ୍ୟୋତି ରାପିଡ୍ ଫାୟାର ରାଉଣ୍ଡ ପାଇଁ?
ଓକେ, ଜ୍ୟୋତି ବି ରେଡି ଅଛନ୍ତି ଆଣ୍ଡ ମୁଁ ଅଛି ଆପଣଙ୍କ ସମସ୍ତଙ୍କର ଆଙ୍କର ସଞ୍ଜୀବ, ମୁଁ ବି ରେଡି ଅଛି। ଏବେ ଷ୍ଟାର୍ଟ କରିବା ରାପିଡ ଫାୟାର ରାଉଣ୍ଡ। ଆଚ୍ଛା ଜ୍ୟୋତି, କୁହନ୍ତୁ, ଯଦି ଆପଣଙ୍କୁ 1 କୋଟି ଟଙ୍କା ମିଳିବ, ତାହେଲେ ଆପଣ ଗୋଟେ ଦିନ ଭିତରେ କେମିତି ଖର୍ଚ୍ଚ କରିବେ?
1 କୋଟି ଟଙ୍କା ମିଳିଲେ ମୁଁ ପ୍ରଥମେ କିଛି ଯେଉଁମାନେ ମୋ ଦ୍ୱାରା ଯେତିକି ସମ୍ଭବ କିଛି ଅନାଥ ଆଶ୍ରମ, ଯେଉଁମାନେ ବୃଦ୍ଧାଶ୍ରମ, ସେଇଠି କିଛି ଦାନ ଯେତିକି ସମ୍ଭବ ଦେବି। ଆଉ ତାପରେ ନିଜ ପାଇଁ ଗୋଟେ ଭଲ କାର୍ କିଣିବି, BMW car ଗୋଟେ କିଣିବି, ବାପା ମାଆଙ୍କ ପାଇଁ ଗୋଟେ ବଢ଼ିଆ ଘରଟେ କରିବି, ଆଉ କିଛି ପଇସା ସେଭିଂ କରିଦେବି।
क्या बात है, ବହୁତ ସ୍ମାର୍ଟ ଆନ୍ସର। ଆଚ୍ଛା, ଯଦି ଆପଣଙ୍କୁ ଚାନ୍ସ ମିଳିବ ଗୋଟେ ଅଲିଉଡର ହିରୋଇନ ସହିତ ଗୋଟେ ରୋମାଣ୍ଟିକ ଡେଟ୍ରେ ଯିବା ପାଇଁ, ତ କାହା ସହିତ ଆପଣ ଯିବାକୁ ଚାହିଁବେ? ମୋ ପାଖରେ ଅପସନ୍ ଅଛି ଏଲିନା, ଅର୍ଚିତା, ରିୟା ଝିଲିକ।
ଏଲିନା, ଅର୍ଚିତା, ରିୟା ଝିଲିକ, ଅର୍ଚିତା।
ରିୟା ଝିଲିକ। ଦୁଇଟା ଟିକେଟ୍ ମିଳିବ ଆପଣଙ୍କୁ, ଦୁଇଟା ପାସେସ୍ ମିଳିବ ଗୋଟେ 5 ଷ୍ଟାର ହୋଟେଲରେ ଡିନର କରିବା ପାଇଁ। ତ ଆପଣ ତ ଯିବେ ନିଶ୍ଚିତ ଭାବରେ, ଆଉ ତା ସହିତ ଆପଣଙ୍କ ସହିତ କିଏ ଯିବେ, କାହାକୁ ଆପଣ ଚୁଜ୍ କରିବେ ଯିବା ପାଇଁ?
ଆଉ ଜଣେ।
ଆଉ ଜଣେ।
ମୁଁ ମୋ ବୋଉଙ୍କୁ ନେଇକି ଯିବି ମୋ ସାଙ୍ଗରେ।
ମମିଙ୍କୁ ନେଇକି ଯିବେ?
ହଁ।
क्या बात है, ମମିଙ୍କୁ ନେଇକି ଯିବେ। Thank you so much. ଆଚ୍ଛା, ଆପଣଙ୍କର ଫେଭରାଇଟ୍ ସିରିଏଲ କୋଉଟା? ଯେମିତିକି ତାରା ତାରିଣୀ, ନୂଆ ବୋହୂ, ମୋ ଜେଜେମା, ମାନିନୀ, ତ ଏଇ ଚାରିଟା ସିରିଏଲ ଭିତରେ ଆପଣଙ୍କର ଫେଭରାଇଟ୍ କୋଉଟା?
ଅଫକୋର୍ସ ତାରାତାରିଣୀ ତ ଯେହେତୁ ଆମ ସିରିଏଲ୍, ମୁଁ ତ କହିବି। ତାପରେ ନୂଆ ବୋହୂ ବହୁତ ଭଲ ଲାଗେ। ବହୁତ ସାରା ସିରିଏଲ୍ ଅଛି ଭଲ ଲାଗେ। ମୁଁ ସିରିଏଲ୍ ଦେଖେ, ଯେତେବେଳେ ମୁଁ ଆକ୍ଟିଂ ଲାଇନ୍କୁ ଆସିନଥିଲି ତ ସେଇ ସିରିଏଲ୍ ଗୁଡ଼ା ସବୁ ଦେଖୁଥିଲି, ଯେଉଁ କି ଶିଖୁଥିଲି। ତ ସବୁ ସିରିଏଲ୍ ଭଲ, କୌଣସି ଖରାପ ତ ମୁଁ କହିପାରିବିନି।
ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିବି ଜ୍ୟୋତିଙ୍କୁ। ଜ୍ୟୋତି, ଯଦି ଆପଣ ଭବିଷ୍ୟତରେ ଅଲିଉଡରେ ହିରୋ ହୁଅନ୍ତି, ତ ଆପଣ ହିରୋଇନ୍ ପାଇଁ କାହାକୁ ଚୁଜ୍ କରିବେ? ଯେମିତିକି ଆମ ପାଖରେ ଅପସନ୍ସ ବି ଅଛି।
ଅପସନ୍ ନଦେଲେ।
ଅପସନ୍ ନଦେଲା ଠିକ୍ ଅଛି, ଆମେ ଅପସନ୍ ଦେବୁନି, ସେ ୱିଦାଉଟ୍ ଅପସନ୍ରେ ଚୁଜ୍ କରନ୍ତୁ।
ଭୂମିକା।
ଭୂମିକା, why Bhumika?
Actually she is very smart, ବହୁତ ଭଲ ଡ୍ୟାନ୍ସ କରନ୍ତି, ଗୁଡ୍ ଡ୍ୟାନ୍ସର। ତ ନିଶ୍ଚିତ ଭାବେ ମୁଁ ଚାହିଁବି, ସେ ହାଇଟ୍ ବି ଅଛି ଅବଶ୍ୟ, ଏଜ୍ କମ୍, ବହୁତ ଟ୍ୟାଲେଣ୍ଟେଡ଼ ସେ। ତ ତେଣୁକରି ମୁଁ ଚାହିଁବି ଯୋଡ଼ିଟା ବୋଧେ ମ୍ୟାଚ୍ କରିବ, ମୁଁ ସେଥିପାଇଁ ଭାବିଲି।
Alright, according to acting capability ଆପଣ ଟପ୍ ଟୁ ବଟମ୍ ସଜେଇବେ ଆମ ଅଲିଉଡ ହିରୋ ମାନଙ୍କର, ଯେମିତିକି Amlan, Anubhav, Babushan, Arindam, according to acting capability.
Actually ମୋର ତ ସେଇ କ୍ଷମତା ମାନେ ଦୁଃସାହସ ନାହିଁ ମୁଁ ଆକର୍ଡ଼ିଂ ଟୁ ସଜେଇବି। ତ ଯେହେତୁ ଆପଣ ରାପିଡ଼ ଫାୟାର ଅଛି, ମୋତେ କରିବାକୁ ପଡ଼ିବ।
Yes.
ଆଉ ଯଦି କିଛି ଭୁଲ ଭାଲ ହେଲା ମୋତେ କ୍ଷମା କରିବେ। ଫାର୍ଷ୍ଟ ଅନୁଭବ, ବାବୁଶାନ, ଅରିନ୍ଦମ, ଅମ୍ଳାନ।
ତ ନିଶ୍ଚିତ ଭାବରେ ଗୋଟେ ମିମିକ୍ରି ଶୁଣିବା ନା? ତ ଏବେ ଚାଲନ୍ତୁ ଆମେ ଜ୍ୟୋତିଙ୍କ ପାଖରୁ ଅନୁଭବ ଭାଇଙ୍କର ଗୋଟେ ମିମିକ୍ରି ଶୁଣିବା।
ଆବେ ଏ କାଲୁ କଲନ କାଲିଆ, ମୁଁ ମାଗିଲା ବେଳେ ଯେମିତି ଲାଜ କରେନି, ଦେଲା ବେଳେ ବି ସେମିତି ହିସାବ ରଖେନି।
क्या बात है, ପୁରା ମାହୋଲ ଚାର ଚାନ୍ଦ ଲଗେଇ ଦେଇଥିଲେ ଆଜିର ଏଇ କଥାରେ କଥାରେ ଶୋ। ଆମ ପାଖରେ ଜ୍ୟୋତି ଅଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଦେଇଥିଲେ ଆମକୁ। Thank you so much, Jyoti. But lastly, ଆମ ଓଡ଼ିଶାର ଭିଉଅର୍ସ ମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଇ ଆସୁଛନ୍ତି, ତ ତାଙ୍କ ପାଇଁ କ'ଣ କହିବେ, କ'ଣ ମେସେଜ ରହିବ ଆମ ଓଡ଼ିଶାର ଭିଉଅର୍ସ ମାନଙ୍କ ପାଇଁ?
ଆକ୍ଚୁଆଲି
ନେକ୍ସଟ ଆଗକୁ ହୋଲି ବି ଆସୁଛି, ରଙ୍ଗର ହୋଲି, ତ କ'ଣ କହିବେ ଆମ ଓଡ଼ିଶାର ଭିଉଅର୍ସ ମାନଙ୍କୁ?
ମୁଁ ଫାର୍ଷ୍ଟ ଥିଙ୍ଗ କହିବି, ହୋଲି ଆଉ ଗୋଟେ ଦିନ ରହିଲା, ତ advance happy and safe Holi all of you. ମୁଁ ଏତିକି କହିବି, ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ବ୍ଲେସ୍ ଦେଇଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ, ବ୍ଲେସିଂସ୍ ଦିଅନ୍ତୁ, ମୁଁ ଆହୁରି ଆଗକୁ ବଢ଼ିବି। ଯେମିତି ଆପଣଙ୍କ ଏଣ୍ଟରଟେନମେଣ୍ଟ କରାଉଛି, ତାଠୁ ଆହୁରି ବେଷ୍ଟ ଟୁ ବେଷ୍ଟ ମୁଁ ଆପଣଙ୍କୁ ଏଣ୍ଟରଟେନ୍ କରାଇପାରିବି, ସେତିକି ମୋତେ ସାହସ ଆଶୀର୍ବାଦ ଦିଅନ୍ତୁ। ଆଉ ଏମିତି ଓଡ଼ିଶାର ଟେଲିଭିଜନକୁ ଭଲ ପାଆନ୍ତୁ, ସିରିଏଲକୁ ଭଲ ପାଆନ୍ତୁ, ଦେଖୁଥାନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ, ମୁଁ ଚାହୁଁଛି ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଆପଣଙ୍କ ମଙ୍ଗଳ ହଉ, ଆପଣଙ୍କ ପରିବାର ମଙ୍ଗଳ ହଉ। Thank you so much. Jay Jagannath.
Thank you so much. And yes friends, ଏଥର ଏ ଏପିସୋଡ କଥାରେ କଥାରେ ଶୋରେ ଥିଲେ ଆପଣ ସମସ୍ତଙ୍କର favourite actor Jyoti from Taratarini serial. But ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଏପିସୋଡ ନେଇ, ଗୋଟେ ନୂଆ ସେଲିବ୍ରିଟି ମାନଙ୍କ ସହିତ। ବହୁତ ସାରା ମଜା କରିବା, ବହୁତ ସାରା ମସ୍ତି କରିବା, ବହୁତ ସାରା ଗପସପ କରିବା। You stay tuned to Mo Odia Television. Thank you so much. Bye bye, have a good life.